ନମସ୍କାର, ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନକୁ ଆପଣମାନେ ସ୍ୱାଗତ। ମୋ ସହିତ ଅଛନ୍ତି ମାନେ କ୍ୟାମେରାମ୍ୟାନ୍ ଏବଂ ଡିରେକ୍ଟର ଲିଟୁ ଭାଇ। ଲିଟୁ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଏ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଆସ୍ତେ ଆସ୍ତେ ଗ୍ରୋ କରୁଛି। କ'ଣ କଲେ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ସରକାର କ'ଣ କଲେ ଲୋକମାନେ ବେଶୀ ଆକ୍ୱେଣ୍ଟେଡ଼ ଓଡ଼ିଆ ସିନେମା? ଓଡ଼ିଆ ସିନେମା ବହୁତ ଜାଗାରେ ମାନେ କହନ୍ତିନି, ଦେଖୁଛନ୍ତି, କହିବେ ଓଡ଼ିଆ ସିନେମା ତ ଭଲ ହେଇନଥିବ। ଏଇ ଯେଉଁ ଲେବୁଲ୍ ମେଣ୍ଟେନ୍ କରିବା କଥା, ଆମେ ହେଇପାରୁଛୁ କି?
ମୁଁ ତ ପ୍ରଥମତଃ କହିବି, ରିଜନାଲ୍ ସିନେମା ହିସାବରେ ଓଡ଼ିଆ ସିନେମା ଟେକ୍ନିକାଲି ବହୁତ ମାନେ ଅଲଗା। କମ୍ପାରେଟିଭଲି ତେଲୁଗୁ, ତାମିଲ ଛାଡ଼ିଦେଲେ ପ୍ରାୟ ଟେକ୍ନିକାଲି ବହୁତ ସାଉଣ୍ଡ। ଏଠିକାର ଟେକ୍ନିସିଆନ୍ ଯାହା ବି ଅଛନ୍ତି, ପ୍ରାୟ ଇକ୍ୱିଭାଲେଣ୍ଟ ଟୁ ବମ୍ବେର ଟେକ୍ନିସିଆନ୍ ସହିତ। ଆଉ ଏଠି ଓଡ଼ିଶାରେ ବହୁତ ଟେକ୍ନିସିଆନ୍ ଅଛନ୍ତି, ବମ୍ବେରେ କାମ କରନ୍ତି। ସେଇଟା ଓଡ଼ିଆ ଆମେମାନେ ହିଁ ଜାଣିନାହାନ୍ତି। ତେଣୁ ଟେକ୍ନିକାଲି କଥା କହୁନି। ବାକି ରହିଲା ମୌଳିକ କାହାଣୀ। ମୌଳିକ କାହାଣୀ ବହୁତ ଅଛି, କିନ୍ତୁ ଯେଉଁ ସର୍ଟ ପିରିୟଡ଼ ଭିତରେ ଗୋଟେ ସିନେମାଟେ ତିଆରି ହେଉଛି, ତ ମୌଳିକ କାହାଣୀ ପାଇଁ ଆମକୁ ଦରକାର ରିସର୍ଚ୍ଚ ଦରକାର। ଏଠି ପ୍ରାୟ ସେଇ ଓରିଏଣ୍ଟେଡ଼ କାମ କେହି କରୁନାହାନ୍ତି। ତେଣୁ ଗୋଟେ ମୌଳିକ କାହାଣୀକି ନେଇକି ତାକୁ ରିସର୍ଚ୍ଚ କରିକି ଆମ ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିଲେ ନିଶ୍ଚିତ କାହାଣୀଟି ଆଦୃତ ହେବ।
ଦର୍ଶକ ଆଉ ମାନେ ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ, ତା ଭିତରେ ଯେଉଁ ଗ୍ୟାପ୍ କିଛି ଅଛି କି? ଦର୍ଶକ ଯେଉଁଟା ଚାହୁଁଛି, ଆମେ ସେଇଟା ଦେଇପାରୁନେ, ନା ତ ଆମେ ଯେଉଁଟା ଦେଉଛେ ଦର୍ଶକ ଗ୍ରହଣ କରୁନାହାନ୍ତି? କେଉଁଟା ଠିକ୍?
ନା, ନିଶ୍ଚିତ ଭାବରେ ଗ୍ୟାପ୍ଟା ରହୁଛି, କାରଣ ଦର୍ଶକଙ୍କ ଟେଷ୍ଟ ଅନୁସାରେ ଆମକୁ ସିନେମାକୁ ଦେବ। ଆମ ଟେଷ୍ଟ ଅନୁସାରେ ଦର୍ଶକଙ୍କୁ ଉପରେ ସେଇଟା ଲଦିଦେଲେ ସେମାନେ ଦେଖିବେନି। ସିଏ ବର୍ତ୍ତମାନ ଯେଉଁ ଚେଞ୍ଜିଂ ଟ୍ରେଣ୍ଡ ରହିଛି, ବରଂ ଯାହା ଥିଲା ଥିଲା ଆଗରୁ ଅଲଗା କଥା, କୋଭିଡ଼ ପରେ ଦର୍ଶକମାନଙ୍କର ରୁଚିଟା ପୁରା ଚେଞ୍ଜ ହେଇଛି।
ବଦଳି ଯାଇଛି।
ସେମାନେ ଫିକ୍ସ କରୁଛନ୍ତି ଏଇଟା କେଉଁ ଟାଇପ୍ର ମନୋରଞ୍ଜନ ଆମେ ହେବୁ। ସମସ୍ତଙ୍କ ପାଖରେ ମୋବାଇଲ ରହିଲା, OTT platform ରହିଲା, ତେଣୁ ସମସ୍ତେ ନିଜ ନିଜ ଇଣ୍ଡିଭିଜୁଆଲି ଟେଷ୍ଟ ଅନୁସାରେ ଦେଖୁଛନ୍ତି। କାରଣ ଗୋଟେ ଫ୍ୟାମିଲିରେ ତ ସବୁ ସମାନ ଏଜ୍ର ନାହାନ୍ତି ନା, ଡିଫରେଣ୍ଟ ଏଜ୍ର ଅଛନ୍ତି। ତେଣୁ ଡିଫରେଣ୍ଟ ଏଜ୍ଙ୍କର ରୁଚିଟା କେବେ ଗୋଟିଏ ହେବନି। ତେଣୁ ବିଭିନ୍ନ ରୁଚିର ଅଛି, ତେଣୁ ବିଭିନ୍ନ ସେମାନଙ୍କ ପାଖରେ OTTରେ ଆଭେଲେବୁଲ୍, ମୋବାଇଲରେ ଆଭେଲେବୁଲ୍ ଅଛି। ତେଣୁ ଆମକୁ ସେକୁ ଆନାଲିସିସ୍ କରିବାକୁ ପଡ଼ିବ ଯେ ପ୍ରଥମ କଥା ଆମର ମାସ୍ ଅଡ଼ିଏନ୍ସଟା କେଉଁଟା, ହଲ୍କୁ କେଉଁମାନେ, ଆମର ଥିଏଟରକୁ କେଉଁ ଟାଇମ୍ ମାନେ ଲୋକମାନେ ଯାଉଛନ୍ତି, ତାଙ୍କୁ ଟାର୍ଗେଟ୍ କରିକି ଆମେ ଯଦି ସିନେମାଟେ କରନ୍ତି, ଓଭରଅଲ୍ ଦୃଷ୍ଟିରୁ ସେଇଟା ଆଦୃତ ହେବ।
ଏବେ ଲୋକ କମ୍ପେୟାର କରୁଛନ୍ତି, ଆମେ 250 କି 300 ଟଙ୍କା ଦେଇ ଯାଉଛେ, ସେଇ 10 କୋଟି କି 100 କୋଟିର ଫିଲ୍ମ ଦେଖୁଛେ, ଆମେ ଗୋଟେ କୋଟିଏ ଟଙ୍କାର ଫିଲ୍ମ ଦେଖୁଛେ, ତା ଭିତରେ କିଛି ତାରତମ୍ୟ ରହିବ କି?
ନାଇଁ, ଆକ୍ଚୁଆଲି ସିନେମା ମୋ ମତରେ ଅଲଗା। ମୁଁ ମୁଁ ତ କହିବି ସିନେମାର କିଛି ସେମିତି ବଜେଟ୍ ନାହିଁ।
ମାନେ କେଉଁ ବଜେଟ୍ ତିଆରି କଲେ ଆମ ଲୋକ ଦେଖିବେ?
ମୁଁ ମନେକର ସପୋଜ ଗୋଟେ କଣ୍ଟେଣ୍ଟ କରୁଛି, ମନେକର 50 ଲାକ୍ସର କରିବି, ସେଇଟା 50 ଲାକ୍ସ that regional cinema ପାଇଁ 50 ଲାକ୍ସ ହେବ ଏବଂ ୟୁନିଭର୍ସାଲ ମନେ ଯଦି ହିନ୍ଦୀରେ ବି କରିବି, ସେଇଟା ମ୍ୟାକ୍ସିମମ୍ କୋଟିଏ ଟଙ୍କା ହେବ। ତେଣୁ ସେଇଟା ବଜେଟ୍ ନ, ଗୋଟେ ସବଜେକ୍ଟ, ଗୋଟେ କଣ୍ଟେଣ୍ଟ ପାଇଁ ବଜେଟ୍ଟା ବ୍ୟାରିୟର ନୁହଁ, କାରଣ କଣ୍ଟେଣ୍ଟଟା ହିଁ କହିବ ଯେ କେତେ ପଇସା। ତେଣୁ ଆପଣ ଅଡ଼ିଏନ୍ସ ତ କେବେ ଜାଣିନାହାନ୍ତି, ଆମେ ଯେତେବେଳେ ମେକିଂ କରନ୍ତି ଅଡ଼ିଏନ୍ସ ଜାଣିନାହାନ୍ତି ଏତିକି ପଇସା ଖର୍ଚ୍ଚ ହେଇଛି। ସେଇଟା ଲୁକ୍ ଆଣ୍ଡ ଫିଲ୍, କେତେ ସେ ଷ୍ଟୋରିଟା ଦରକାର ହେଉଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ ସରକାରଙ୍କର ଇନଭଲଭମେଣ୍ଟ ରହିବା ଦରକାର ନା ନାହିଁ? ସେକେଣ୍ଡ କଥା ଦେଖନ୍ତୁ, ଆମର ଗୋଟେ OFDC ଗୋଟେ ମାଧ୍ୟମ ଅଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସରକାର ଭିତରେ ଗୋଟେ ମାଧ୍ୟମ ଯୋଗାଯୋଗ। ଏଇଟା କିଛି ଗ୍ୟାପ୍ ରହୁଛି? କିନ୍ତୁ 24 ବର୍ଷ ଭିତରେ ଆମେ ଦେଖିଛୁ କି ସମନ୍ୱୟ ନଥିଲା। ଆମରି ଲୋକ ରହିଥିଲେ OFDC chairman, କିନ୍ତୁ ଠିକ୍ ଭାବରେ କମ୍ୟୁନିକେଟ୍ କରୁନଥିଲେ, ଯେଉଁଟାକି ଏବେ ବି କହୁଛନ୍ତି ଲୋକ ଯେ ଆମେ ତ ମାନେ ଏ ଲୋକ ସରକାର ଲୋକ, ଆମକୁ ଜଣେ ଦରକାର କମ୍ୟୁନିକେଟ୍ କରିବା ପାଇଁ, କ'ଣ ଇଣ୍ଡଷ୍ଟ୍ରି ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ଏଇଟା କିଛି ଗ୍ୟାପ୍ ରହିଯାଉଛି କି?
ନିଶ୍ଚିତ ଭାବରେ ଗ୍ୟାପ୍, କାରଣ ମୁଁ ଭାବୁଛି ଆମର ଯେଉଁ ଇଣ୍ଡଷ୍ଟ୍ରିର ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ସରକାରଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନି। କାରଣ ବିଗତ ପୂର୍ବରୁ ତ ଯେଉଁ ଗୋଟେ ସରକାର ଥିଲେ, କନଷ୍ଟାଣ୍ଟ ଥିଲେ ନା। ହୁଏତ ସପୋଜ ଏଇ 5 ବର୍ଷ ଗୋଟେ ସରକାର ରହିଲା, ଆର 5 ବର୍ଷ ଚେଞ୍ଜ ହେଇଗଲା, ହଉ ଆମର ପହଞ୍ଚୁ ପହଞ୍ଚୁ ମନେକର ଗ୍ୟାପ୍ ହେଇଗଲା। କିନ୍ତୁ କନଷ୍ଟାଣ୍ଟ ଯେହେତୁ ଥିଲେ, ଯାହାହେଲେ ବି ସେ ଜିନିଷଟା ପହଞ୍ଚିନେଇ ବୋଲି କିଛି ହେଇନି ନା। ନହେଲେ ତ ଗୋଟେ ସରକାର ତ କଣ୍ଟିନ୍ୟୁଅସ୍ 20 ବର୍ଷ ହେଲା ତ କିଛି ତ କରିଥାନ୍ତା ନା। କିଛି କରିନି ମାନେ ହୁଏତ ପହଞ୍ଚିନି।
ତାପରେ ଆମେ ଫେସ୍ କରୁଛୁ ଯେ ଯାହାର ପେଟ ପଡ଼ିଯାଉଛି, ସପୋଜ ମନେକର ପ୍ରଡ୍ୟୁସର ରହୁଛି ଇନଭେଷ୍ଟର, ଯଦି ପ୍ରଡ୍ୟୁସର ପେଟ ପଡ଼ିଯାଉଛି, ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନେ ପେଟ ପଡ଼ିଯାଉଛି, କିନ୍ତୁ ଆପଣମାନେ ଯେଉଁ ଟେକ୍ନିସିଆନ୍ ଅଛି, ଆପଣ ଯଦି କାମ ନ ପାଇବେ, ସେଇଭଳିଆ ଗୋଟେ ଲୋକ ଦରକାର ଯିଏକି ରିପ୍ରେଜେଣ୍ଟ କରିବ ଆମ ଇଣ୍ଡଷ୍ଟ୍ରି କି, ସେ ଦରକାର ତ?
ସେ ନିଶ୍ଚିତ ଭାବରେ ଆମ ଇଣ୍ଡଷ୍ଟ୍ରିରୁ ଆମର ମାନେ ଯାହାର ପ୍ରୋବ୍ଲେମ୍ ଅଛି, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପ୍ରପର ମିଡ଼ିୟମ୍ ଦରକାର। ସେଇଟା OFDC ହେଲେ ସବୁଠାରୁ ବେଟର୍।
ଆମେ ଆଶା କରିବା OFDC ମାଧ୍ୟମରେ ସରକାର ଏକଥା ଶୁଣନ୍ତୁ ଆଉ ଆମର ଯେଉଁ ଭୋକ ରହିଛି ଯେ ଆମେ ମାନେ କାମ ଠିକ୍ ମିଳୁନି, ମାନେ ଗ୍ରୋ କରୁନି ଆଉ ପ୍ରଡ୍ୟୁସର ମାନେ ପଇସା ପାଇ ଫେରି ପାରୁନାହାନ୍ତି, ଏଇଟା ଆପଣ ପଦେ ରିକ୍ୱେଷ୍ଟ କରିଦିଅନ୍ତୁ, ଗୋଟେ ମାଧ୍ୟମ ଥ୍ରୁରେ ଯାଉ, ସରକାର ପାଖରେ ପହଞ୍ଚୁ। ଆଉ ଆପଣଙ୍କର ଯେଉଁ କ୍ୟାମେରାମ୍ୟାନ୍ ଟେକ୍ନିସିଆନ୍ ହିସାବରେ ଯେଉଁ ଅଭିଯୋଗ ଅଛି, ଅଭିମାନ ଅଛି, କ'ଣ କଲେ ସେଇଟା ସରକାର ମାନେ ଭଲ ଗ୍ରୋ କରିବ ଇଣ୍ଡଷ୍ଟ୍ରି?
ମାନେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସ ଲୋକ ଯିଏ ସରକାରଙ୍କ ପାଖରେ ଆମର ଇଏଟାକୁ ପହଞ୍ଚି ପାରିବ, ସେଇଭଳିଆ ଗୋଟେ ସଂସ୍ଥା ହଉ କି ଇଣ୍ଡିଭିଜୁଆଲି ଗୋଟେ ଗ୍ରୁପ୍ ହଉ, ସେ କଥାଟା ସରକାରଙ୍କୁ ଜଣେଇଲେ ଆମେ ଆମ ପ୍ରୋବ୍ଲେମଟା ହିଁ ଆମେ ସଲ୍ଭ ହେବ, ଆମ ପ୍ରୋବ୍ଲେମ୍ ମାନେ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ସେଇଟା ମୁଁ ରିକ୍ୱେଷ୍ଟ।
ଧନ୍ୟବାଦ ରିଣ୍ଟୁ ଭାଇ। ଆମେ ଯେହେତୁ ବର୍ତ୍ତମାନ ଗୋଟେ ଓଡ଼ିଆ ସିନେମା ମଞ୍ଚ ଅଭିଯାନ ଆରମ୍ଭ କରୁଛୁ, ଆପଣମାନେ ବି ସାମିଲ ଅଛନ୍ତି। ଆଉ ଆମେ ଆଶା କରୁଛୁ ସବୁ ଟେକ୍ନିସିଆନ୍ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ କେମିତି ଗ୍ରୋ କରିବେ, ସମସ୍ତେ କେମିତି ପଇସା ପାଇବେ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର।